ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ନବମ ଶ୍ରେଣୀର ସାହିତ୍ୟ ପୁସ୍ତକର କାହା ମୁଖ ଅନାଇ ବଞ୍ଚିବି କବିତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ନବମ ଶ୍ରେଣୀର ସାହିତ୍ୟ ପୁସ୍ତକର କାହା ମୁଖ ଅନାଇ ବଞ୍ଚିବି କବିତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର। ପ୍ରଶ୍ନ ନମ୍ବର 10, ଶ୍ୟାମଘନ ବୋଲି କିଏ କାହାକୁ କହିଛନ୍ତି? ଶ୍ୟାମଘନ ବୋଲି କିଏ କାହାକୁ କହିଛନ୍ତି? ଉତ୍ତରଟି ହେଲା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 11, ଜୀବନ ବିହୁନେ ଝସର ଅବସ୍ଥା କ'ଣ ହୁଏ? ଜୀବନ ବିହୁନେ ଝସର ଅବସ୍ଥା କ'ଣ ହୁଏ? ଉତ୍ତରଟି ହେଲା ଜୀବନ ବା ଜଳ ବିନା ଝସ ବା ମାଛ ମୃତ୍ୟୁ ମୁଖରେ ପଡ଼େ। ଜୀବନ ବା ଜଳ ବିନା ଝସ ବା ମାଛ ମୃତ୍ୟୁ ମୁଖରେ ପଡ଼େ। ପ୍ରଶ୍ନ ନମ୍ବର 12, ରାଜା ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତରଟି ହେଲା ରାଜା ବିନା ରାଜ୍ୟରେ ବିଶୃଙ୍ଖଳା ଦେଖାଦିଏ ଓ ଅବସ୍ଥା ଶୋଚନୀୟ ହୋଇପଡ଼େ। ରାଜା ବିନା ରାଜ୍ୟରେ ବିଶୃଙ୍ଖଳା ଦେଖାଦିଏ ଓ ଅବସ୍ଥା ଶୋଚନୀୟ ହୋଇପଡ଼େ। ନମ୍ବର 13, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତରଟି ହେଲା କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ଓ ରାଜା ବିନା ରାଜ୍ୟର ଅବସ୍ଥା ଯେପରି ହୁଏ ସେପରି ହେବ ବୋଲି ମା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ଏଥର ନମ୍ବର 14, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଉତ୍ତରଟି ହେଲା କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚାନ୍ଦ ମାଗନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚାନ୍ଦ ମାଗନ୍ତି। ନମ୍ବର 15, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତରଟି ହେଲା ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ ଓ କସ୍ତୁରୀ ଓ କୁଙ୍କୁମର ଲେପନ କରୁଥିଲେ। ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। ପ୍ରଶ୍ନ ନମ୍ବର 16, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତରଟି ହେଲା ଯଶୋଦା କୃଷ୍ଣଙ୍କ ମଥାରେ କେଶକୁ ବାନ୍ଧି ପୁଷ୍ପରେ ସଜାଇ ଦେଉଥିଲେ। ଯଶୋଦା କୃଷ୍ଣଙ୍କ ମଥାର କେଶକୁ ବାନ୍ଧି ପୁଷ୍ପରେ ସଜାଇ ଦେଉଥିଲେ। 17, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତରଟି ହେଲା କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ଉତ୍ତରଟି ହେଲା କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ନମ୍ବର 18, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଉତ୍ତରଟି ହେଲା କୃଷ୍ଣ ବନକୁ ଗଲେ ଯଶୋଦାଙ୍କୁ ଏମିତି ଅନୁଭବ ହେଉଥିଲା ସତେ ଯେମିତି ସେ ତାଙ୍କ ପ୍ରାଣବାୟୁକୁ ନେଇ ଚାଲିଯାଉଥିଲେ। ଯଶୋଦା ଏମିତି ଅନୁଭବ କରୁଥିଲେ ଯେମିତି କୃଷ୍ଣ ତାଙ୍କ ପ୍ରାଣକୁ ସାଙ୍ଗରେ ନେଇ ବନକୁ ଚାଲି ଯାଉଥିଲେ। ନମ୍ବର 19, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତରଟି ହେଲା କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ନିଜ ଜୀବନ ବିସର୍ଜନ କରିଦେବେ ବୋଲି କହିଛନ୍ତି। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ନିଜର ଜୀବନ ବିସର୍ଜନ କରିଦେବେ ବୋଲି କହିଛନ୍ତି। ନମ୍ବର 20, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତରଟି ହେଲା ଯଶୋଦା ଶ୍ରୀକୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ପୋକରମ୍ବା ଇତ୍ୟାଦି ଖାଇବାକୁ ଦିଅନ୍ତି। ପ୍ରଶ୍ନ ନମ୍ବର 21, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ଲେଖ। ଉତ୍ତରଟି ହେଲା ସର ଲବଣୀ ଅଧାମ ପୋକରମ୍ବା ସୁଧାସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଏହି ପଦରୁ ଜଣାପଡ଼ୁଛି ଯେ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଏଥର ଯିବା ନମ୍ବର 22କୁ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତରଟି ହେଲା କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। ନମ୍ବର 23, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତରଟି ହେଲା କୃଷ୍ଣ ଡରିଗଲେ ଦୌଡ଼ି ଯାଇ ମାଆଙ୍କୁ କୋଳ କରି ତାଙ୍କୁ ଲୁଗାରେ ମୁହଁ ଘୋଡ଼ି ପକାଉଥିଲେ। କୃଷ୍ଣ ଡରିଗଲେ ଦୌଡ଼ି ଯାଇ ମାଆଙ୍କୁ କୋଳ କରି ତାଙ୍କ ଲୁଗାରେ ମୁହଁକୁ ଘୋଡ଼ି ପକାଉଥିଲେ। ନମ୍ବର 24, କୃଷ୍ଣ ବନକୁ କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଉତ୍ତରଟି ହେଲା, କୃଷ୍ଣ ଅନ୍ଧାର ଘର ଓ କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଆଦିକୁ ଦେଖି ଭୟ କରୁଥିଲେ। କୃଷ୍ଣ ଅନ୍ଧାର ଘର ଓ କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଆଦିକୁ ଦେଖି ଭୟ କରୁଥିଲେ। ନମ୍ବର 25, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତରଟି ହେଲା, କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କ ଗର୍ଜନ ଶୁଣି ଭୟଭୀତ ହୋଇପଡ଼ିବେ ବୋଲି ମା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ଏଥର ଦେଖିବା ନମ୍ବର 26, କୃଷ୍ଣ ଉଚ୍ଚ ପାବଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତରଟି ହେଲା, କୃଷ୍ଣ ଭୟରେ ଉଚ୍ଚ ପାବଚ୍ଛ ଉଠି ପାରନ୍ତି ନାହିଁ ବୋଲି ମା ଯଶୋଦା କହିଛନ୍ତି। ନମ୍ବର 27, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ୟା ପାଇଁ ଉତ୍ତରଟି ହେଲା, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି ଭୟରେ ସେ ଘରକୁ ପଳାଇ ଯାଆନ୍ତି ବୋଲି ଯଶୋଦା କହିଛନ୍ତି। ନମ୍ବର 28, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମା କୋଳରେ ଶୋଇଯାଉଥିଲେ। ଉତ୍ତରଟି ହେଲା, କୃଷ୍ଣ କ୍ଳାନ୍ତ ହୋଇ ମା କୋଳରେ ଶୋଇଯାଉଥିଲେ। ନମ୍ବର 29, କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ପଡ଼ୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତରଟି ହେଲା, କୃଷ୍ଣ ସ୍ୱପ୍ନରେ କ'ଣ ସବୁ ଦେଖି ଚମକି ପଡ଼ୁଥିଲେ ବୋଲି ମା ଯଶୋଦା କହିଛନ୍ତି। ସ୍ୱପ୍ନରେ କ'ଣ ସବୁ ଦେଖି ମା ଯଶୋଦା କହିଛନ୍ତି। ନମ୍ବର 30, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଉତ୍ତରଟି ହେଲା, କୃଷ୍ଣ ଚମକି ପଡ଼ି ଦୁଇ ହାତରେ ମାଆର କଣ୍ଠକୁ ଭିଡ଼ି ଧରୁଥିଲେ ଓ ପୁଣି ତାଙ୍କ ଲୁଗାରେ ମୁହଁକୁ ଘୋଡ଼ି ଶୋଇଯାଉଥିଲେ। କୃଷ୍ଣ ଚମକି ପଡ଼ି ଦୁଇ ହାତରେ ମାଆର କଣ୍ଠକୁ ଭିଡ଼ି ଧରୁଥିଲେ ଏବଂ ପୁଣି ତାଙ୍କ ଲୁଗାରେ ମୁହଁକୁ ଘୋଡ଼ି ଶୋଇଯାଉଥିଲେ। ପିଲାଏ, ଏ ଭିଡ଼ିଓର ଏଇଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ।